ଦିଲ୍ଲୀ ନିର୍ବାଚନ ପାଇଁ ହାତ ଦଳର ଇସ୍ତହାର। କ୍ୟାପିଟାଲ ବାସିନ୍ଦାଙ୍କୁ କଂଗ୍ରେସର 5 ଗ୍ୟାରେଣ୍ଟି। ପାଖେଇ ଆସୁଛି ଦିଲ୍ଲୀ ବିଧାନସଭା ନିର୍ବାଚନ ତାରିଖ। ଭୋଟରଙ୍କୁ ଆକୃଷ୍ଟ କରିବାକୁ ତିନି ପ୍ରମୁଖ ରାଜନୈତିକ ଦଳର ଜୋରଦାର କସରତ। ଆମ୍ ଆଦମୀ ପାର୍ଟି, ବିଜେପି ପରେ ବୁଧବାର କଂଗ୍ରେସ ପକ୍ଷରୁ ଇସ୍ତାହାର ପତ୍ର ଜାରି କରାଯାଇଛି। ଏହି ଘୋଷଣା ପତ୍ରରେ ଦିଲ୍ଲୀ ବାସିନ୍ଦାଙ୍କୁ ବିକାଶର 5 ଗ୍ୟାରେଣ୍ଟି ଦେଇଛି କଂଗ୍ରେସ। ମହିଳା ଏବଂ ଯୁବକମାନଙ୍କ ପାଇଁ ପ୍ରତିଶ୍ରୁତି ବର୍ଷା କରିଛି ଦଳ। କଂଗ୍ରେସର 5 ଗ୍ୟାରେଣ୍ଟି: ପ୍ରତ୍ୟେକ ଗରିବ ପରିବାରର ମହିଳାଙ୍କୁ ମାସିକ 2500 ଟଙ୍କା, ସମସ୍ତ ନାଗରିକଙ୍କୁ 25 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା, ବେକାରୀ ଯୁବକଙ୍କୁ ଘରୋଇ କ୍ଷେତ୍ରରେ ଏକ ବର୍ଷର ଆପ୍ରେଣ୍ଟିସିପ୍, 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ସହ ମାଗଣାରେ ରାସନ କିଟ୍, ସମସ୍ତ ପରିବାରକୁ 300 ୟୁନିଟ୍ ଯାଏ ମାଗଣା ବିଜୁଳି ଯୋଗାଣ।
कर्नाटक के विधानसभा चुनाव के समय 2023 मई, क्योंकि हम चाहते थे कि जनता को ये संदेशा जाए कि जो कांग्रेस पार्टी कहती है वो करेगी। ये गारंटी न केवल पार्टी की है पर ये जनता का अधिकार भी बनता है।
ଦିଲ୍ଲୀ ଦଖଲ ନେଇ ସ୍ୱତନ୍ତ୍ର ରଣନୀତି। ଦଳମାନଙ୍କ ଟାର୍ଗେଟରେ ମହିଳା, ଯୁବକ ଓ ବୟସ୍କ। ଆରୋପ ପ୍ରତ୍ୟାରୋପ କମ୍, ବିକାଶର ସୁନେଲି ସ୍ୱପ୍ନ ଏଥର ଦିଲ୍ଲୀ ବିଧାନସଭା ନିର୍ବାଚନରେ ପ୍ରମୁଖ ମୁଦ୍ଦା ପାଲଟିଛି। ନିଜ ସପକ୍ଷରେ ଭୋଟ ଟାଣିବାକୁ ଲୋଭନୀୟ ପ୍ରତିଶ୍ରୁତିକୁ ଅସ୍ତ୍ର କରିଛନ୍ତି ବିଜେପି, ଆପ୍ ଓ କଂଗ୍ରେସ। ସମସ୍ତଙ୍କ ଲକ୍ଷ୍ୟ ରହିଛି ମହିଳା, ଯୁବକ ଓ ବୟସ୍କଙ୍କୁ ନିଜ ସପକ୍ଷରେ ନେଇ ଭୋଟ ହାତେଇବା।
ये गारंटी शब्द अभी सभी पार्टियां इस्तेमाल कर रहे हैं और दिल्ली के चुनाव के लिए कांग्रेस पार्टी ने 5 मुख्य गारंटी दी है, उसकी घोषणा भी हो चुकी है।
ନିର୍ବାଚନରେ ଏହି ସବୁ ଲୋଭନୀୟ ପ୍ରତିଶ୍ରୁତି ପାଲଟିବ କି ଟ୍ରମ୍ପ କାର୍ଡ? କେଉଁ ଆଡ଼କୁ ଢଳିବେ ଦିଲ୍ଲୀ ଭୋଟର? 5 ଫେବୃଆରୀରେ ଭୋଟିଂ ଓ 8ରେ ଆସିବାକୁ ଥିବା ଫଳାଫଳ ଉପରେ ରହିଛି ସଭିଙ୍କ ନଜର। Bureau report, Kanak news.